କାରିଗର ସାହିରେ ୭୩ତମ ଗଜଲକ୍ଷ୍ମୀ ପୂଜାର ସପ୍ତମ ଦିବସରେ 56 ଭୋଗ ଲାଗି। ଢେଙ୍କାନାଳ ସହର କାରିଗର ସାହିରେ ୭୩ତମ ଗଜଲକ୍ଷ୍ମୀ ପୂଜାର ସପ୍ତମ ଦିବସରେ 56 ଭୋଗ ଲାଗି କରାଯାଇଅଛି। ବିଭିନ୍ନ ପ୍ରକାର ପିଠା, ଫଳ, ମିଠା, ଖେଚୁଡ଼ି, ପୁରୀ, କ୍ଷୀରି, ମଣ୍ଡା, କାକରା, ଆରିସା ଆଦି ଭୋଗ ଲାଗି କରାଯାଇଥିଲା। ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ମାର କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା ଓ ବିଭିନ୍ନ ଭୋଗ ସହ ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାରେ ଆଳତୀ ଓ 9 ଦିନ ଧରି ରାତ୍ରରେ ରାତ୍ରଧୂପ ଅନୁଷ୍ଠିତ ହେବ। ଆସନ୍ତା 15 ତାରିଖ ବୁଧବାର ଦିନ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ। ପୂଜକ ଗଗନ ବିହାରୀ ଶତପଥୀ, କର୍ତ୍ତା ଜଗନ୍ନାଥ ସାହୁ, ଲକ୍ଷ୍ମଣ ଗୁରୁ ସମସ୍ତ ପୂଜାର ସମ୍ପାଦନ କରୁଛନ୍ତି। ସଭାପତି ମୁରଲୀଧର ବେହେରା, ସମ୍ପାଦକ ବିଚିତ୍ର ନନ୍ଦ ବେହେରା, ତ୍ରିଲୋକ ରଞ୍ଜନ ଦଳେଇ ଓ ସୌମ୍ୟରଞ୍ଜନ ବେହେରା ପ୍ରମୁଖଙ୍କ ସହିତ ବନ୍ଧୁ କର୍ମକର୍ତ୍ତା ଉପସ୍ଥିତ ରହି ପୂଜାକୁ ଶାନ୍ତିଶୃଙ୍ଖଳାର ସହିତ ସମ୍ପାଦନ କରୁଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ। କାରିଗର ସାହି, ଢେଙ୍କାନାଳ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ମାଆଙ୍କର ଆଜି ସପ୍ତମ ଦିବସର ପୂଜା। ସପ୍ତମ ଦିବସ ପୂଜାରେ ଆଜି ଆମର ମାଆଙ୍କ ପାଖରେ 56 ଭୋଗ ଲାଗି ହେବ। 56 ଭୋଗରେ ମାଆଙ୍କର ରହିଛି ମଣ୍ଡା, କାକରା, ଆରିସା, ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, କ୍ଷୀରି, ପାୟସ, ପୁରୀ, ତରକାରୀ ସହିତ ବିଭିନ୍ନ ପ୍ରକାର ଭୋଗ ମାଆଙ୍କର 56 ପ୍ରକାର ଲାଗି ହେବ। ସନ୍ଧ୍ୟା ଆରତୀ ସମୟରେ ମାଆଙ୍କର ଏଇ ଭୋଗ ଲାଗି ହେବା ପରେ ଖେଚୁଡ଼ି ବଣ୍ଟନ ହେବ, 56 ଭୋଗ ବଣ୍ଟନ ହେବ। ରାତି 11ଟାରେ ମାଆଙ୍କର ଶୟନ ଆରତୀ ହେଇ ମାଆଙ୍କର ପହଡ଼ ପଡ଼ିବ।